ହଁ, ମୋ ନାଁ ବିଚିତ୍ରାନନ୍ଦ ସେଠୀ, ଆର୍କେ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ତେଣୁକରି ଆମ ଟ୍ରଷ୍ଟ ତରଫରୁ ଗୋଟେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ କରାହେଇଛି। ଲୋକମାନଙ୍କୁ ହେଲ୍ଥ କ୍ୟାମ୍ପଟା ଯେଉଁ କରାହେଇଛି, ସେଇମାନଙ୍କ ପାଇଁ ସୁବିଧା କେମିତି ମିଳିବ ଆଉ ସେମାନେ ଏମିତି ମାଗଣାରେ ଚକ୍ଷୁ ଚିକିତ୍ସା କରିକିରି ଯାଇପାରିବେ।
ଏଠି ଯେଉଁ ଚକ୍ଷୁ
ହଁ।
କ'ଣ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏଇଟା ସେମାନଙ୍କ ପାଇଁ ଗୋଟେ ରଖାହେଇଛି କି ମାଗଣା ଯେଉଁମାନେ ଯାଇପାରୁନାହାନ୍ତି, ଆଉ ଆମ ଟ୍ରଷ୍ଟ ତରଫରୁ ସେଇଟା କରାହେଇଛି କି ଏମାନେ ଯାଇକିରି କେମିତି ତାଙ୍କ ନିଜର ଆଖି ଦେଖେଇକି ସେମାନେ ସୁରକ୍ଷିତ ଭାବରେ ଯାଇପାରିବେ।
ଆପଣଙ୍କର ତାଙ୍କ ପ୍ରତି କ'ଣ ସହଯୋଗ?
ସହଯୋଗ, ଯେଉଁ ମୋତିଆବିନ୍ଦୁ ଯେଉଁ ଅପରେସନଟା ହେବ, ସେଇଟା ଫ୍ରି ଅଫ୍ କଷ୍ଟରେ ସେମାନେ କରିବେ।
କେଦାରନାଥ ଦାସ, ମୁଁ ଆର୍କେ ଟ୍ରଷ୍ଟର ଫାଉଣ୍ଡର ମେମ୍ବର ଅଛି। ଆର୍କେ ଟ୍ରଷ୍ଟ ହେଉଛି ଆମେ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ଏ ଟ୍ରଷ୍ଟ ଗଠନ କରିଥିଲୁ। ଯାହା ହଉ, ଆମେ ଏଇଟା ବୋଧେ ସେକେଣ୍ଡ ଇଏ ଆଜି ଅନ୍ୟମାନଙ୍କ ପାଇଁ କିଛି କରୁଛୁ, ସେଥିପାଇଁ I test କ୍ୟାମ୍ପଟା ଆୟୋଜନ କରୁଛୁ। ଆମର ଫାଉଣ୍ଡର ମେମ୍ବର ଯେଉଁ ମେମ୍ବର, ମେନ୍ ମେମ୍ବର ରବୀନ୍ଦ୍ର କୁମାର ବେହେରା, ଯିଏ ଆମର ଇଣ୍ଡୋନେସିଆରେ ରହୁଛନ୍ତି, ସେ ପ୍ରାୟ ସବୁ ସ୍ପନ୍ସର କରୁଛନ୍ତି, ସବୁ ବିୟର କରୁଛନ୍ତି, ଯାହା ଆମର ଖର୍ଚ୍ଚ ବାର୍ଚ୍ଚ ଇଏ ହେଉଛି। ତେଣୁ
କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଅନ୍ୟ ଉଦ୍ଦେଶ୍ୟ ରହିଛି ଆମର ଯେ ଅନ୍ୟମାନଙ୍କ ପାଇଁ କିଛି କରିବା, କାହିଁକିନା ସମସ୍ତେ ଯେଝା ଧନ୍ଦାରେ ଯିଏ ବ୍ୟସ୍ତ ରହୁଛନ୍ତି, କିନ୍ତୁ କେହି ଅନ୍ୟମାନଙ୍କ ପାଇଁ କିଛି କରୁନାହାନ୍ତି। କିନ୍ତୁ ଆମେ ଅନ୍ୟମାନଙ୍କ ପାଇଁ କିଛି କରିବୁ। ଯାହା ହଉ, ଏଇଟା ଆମର ସେକେଣ୍ଡ।
ଆପଣ ଯେଉଁ କହୁଛନ୍ତି ମାଗଣା ସ୍ୱାସ୍ଥ୍ୟ,
ଆମେ ସମସ୍ତଙ୍କୁ ନେବା ଆଣିବାଠୁ ଆରମ୍ଭ କରି ସେଠି ଫ୍ରି ଖାଇବା ପିଇବା, ସେଠି ଫ୍ରି ରହିବା ଓ ସେମାନଙ୍କୁ ପୁଣି ଆଣି ଘରେ ପହଞ୍ଚାଇବା ପର୍ଯ୍ୟନ୍ତ ଆମର ସବୁ ଅବଦାନ ରହିବ। ଆମ ଟ୍ରଷ୍ଟ ତରଫରୁ, ଆର୍କେ ଟ୍ରଷ୍ଟ ତରଫରୁ ସବୁ କରାଯିବ।
ଆଉ ସବୁ ତାଙ୍କର ମେଡ଼ିକାଲ।
ହଁ।
ବିଜୟଲକ୍ଷ୍ମୀ ପ୍ରଧାନ, ଆର୍କେ ଟ୍ରଷ୍ଟର ଫାଉଣ୍ଡର ପ୍ଲସ୍ ସେକ୍ରେଟାରୀ ଅଛି। ଆମେ ଚିନ୍ତା କରିଛୁ, ଏ ଆର୍କେ ଟ୍ରଷ୍ଟର ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ଆମେ ସମାଜ ମଙ୍ଗଳ କାର୍ଯ୍ୟ କରିବା ପାଇଁ। ସମସ୍ତଙ୍କ ଆମେ ଯେତେ ଜଣ ଅଛୁ, 10-12 ଜଣ, ଆମେ ସମସ୍ତେ ଏକାଠି ହେଇକି ଆମେ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ ଲକ୍ଷ୍ୟ, ସମାଜ ପାଇଁ କିଛି କରିବା। ଏଇ ଉଦ୍ଦେଶ୍ୟରେ ଆମେ ଯେଉଁଠି ଯାହା ଯେତେବେଳେ ଯେଉଁଠି ପରିସ୍ଥିତିରେ ହଉ, ଆମେ ସମସ୍ତଙ୍କ ପାଖରେ ଯାଇ ଠିଆ ହଉ, ଗାଁର ସେବା ହଉ କି ଯେଉଁଠି ଯାଇକି ହଉ, କ୍ୟାମ୍ପ ପକେଇକି ଆମେ ନିଜେ କରଉ। ବର୍ତ୍ତମାନ ଆଜି ଏଠି ଗୋଟେ ଆମେ I camp ପକେଇଛୁ। ତାଙ୍କୁ ଗାଁର ଲୋକମାନେ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ନିଜର ଆଖି ଖରାପ ଥିଲେ ବି ତାଙ୍କ ପରିବାରରେ ଏତେ ଅସୁବିଧା ସତ୍ତ୍ୱେ ସେ ବାହାରକୁ ଯାଇପାରୁନାହାନ୍ତି। ପାଖରେ ଗୋଟେ କ୍ୟାମ୍ପ ପଡ଼ିଲେ ସେମାନେ ନିଜେ ଯାଇ ତାଙ୍କୁ ଆଣି ତାଙ୍କୁ ମେଡ଼ିକାଲ ନେଇକି ତାଙ୍କ ମୋତିଆବିନ୍ଦୁ ଅପରେସନ୍ ମାଗଣାର ହେବା କଥା, ସେ ବି ନିଜେ ଜାଣିପାରୁନାହାନ୍ତି। ସେ ତାଙ୍କୁ ସେଇଟା ଅବଗତ କରେଇ ତାଙ୍କୁ ନେଇକି ତାଙ୍କ ଟେଷ୍ଟ କରେଇକି ତାଙ୍କୁ ସବୁ ପରୀକ୍ଷା ଆଉ ମାଗଣାରେ ଆଣିବା ଆଉ ଛାଡ଼ିବା ଦାୟିତ୍ୱ ଆମେ ସେବା ଯୋଗାଇ ଦେବୁ। ଏଇଟା ହେଉଛି ଆମର ଏଇ ବର୍ତ୍ତମାନ କ୍ୟାମ୍ପ ପକେଇ କରୁଛୁ ଆଉ। ଧନ୍ୟବାଦ।
ମୁଁ ହେଉଛି ହୃଷିକେଶ ଭୋଇ, ଆମ ଘର ଅଁଳ। ଏ ଯେଉଁ ଆଖି ମୋତିଆବିନ୍ଦୁ ପାଇଁ ବାବୁମାନେ ସବୁ କାଲି ପ୍ରଚାର କରିଥିଲେ, ତାଙ୍କ ପାଇଁ ଆଜି ଆମେ ଆସିକିରି ଆଖିଟା ମୋତିଆବିନ୍ଦୁ ଅପରେସନ୍ କରିକିରି ଟିକେ ଭଲ ରହିବ।
ଆପଣଙ୍କୁ ଏଠି ଆସି ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଆଉ
ଆପଣ ଭାବୁଛନ୍ତି ଆପଣ ଏଠି ନିଶ୍ଚୟ ସହଯୋଗ ପାଇବେ ବୋଲି?
ହଁ, ସହଯୋଗ ପାଇବେ ବୋଲି ତ ଆସିଛୁ ଆଉ।